ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ଫସଲ ଅମଳ ସମୟରେ ବାତ୍ୟା ଆଶଙ୍କା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ଅଧା ପାଚିଲା ଧାନକୁ ତରତର ହୋଇ କାଟିବା ପାଇଁ ବାଧ୍ୟ ହୋଇଛନ୍ତି ଚାଷୀ। ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବା ଅପେକ୍ଷା କିଛି ଅମଳ ଆଶାରେ କିଏ ମେସିନରେ ଧାନ କାଟୁଛି ତ ପୁଣି କିଏ ଲୋକ ଲଗାଇ ଧାନ କାଟିବାରେ ବ୍ୟସ୍ତ ଅଛନ୍ତି। ବାଲେଶ୍ୱର ବସ୍ତା ଅଞ୍ଚଳରେ ପାଖାପାଖି 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ଚାଷ ଭଲ ହୋଇଥିଲେ ମଧ୍ୟ ବାତ୍ୟା ଖବର ଚାଷୀଙ୍କୁ ଚିନ୍ତାରେ ପକାଉଛି। ବସ୍ତା ବ୍ଲକରେ 5000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଧାନ ସମ୍ପୂର୍ଣ୍ଣ ପାଚିବାକୁ ଆଉ ପାଖାପାଖି 15 ଦିନ ସମୟ ଲାଗିବ। ହେଲେ ବାତ୍ୟା ଭୟରେ ଧାନ କାଟିବାକୁ ବାଧ୍ୟ ହୋଇଛି ଚାଷୀ। ବର୍ତ୍ତମାନ ଧାନ 40% ପାଚିଥିବା ବେଳେ 60% ପାଚିବା ପାଇଁ ବାକି ଅଛି। ଧାର କରଜ କରି ଚାଷ କରୁଥିବା ଚାଷୀ ପ୍ରତିବର୍ଷ ଅମଳ ବେଳକୁ ବନ୍ୟା ବାତ୍ୟା ଆସି ଚାଷୀଙ୍କର ଚାଷକୁ ନଷ୍ଟ କରିଦେଉଛି। ଚଳିତ ବର୍ଷ ଧାନ ଭଲ ହୋଇଥିବାରୁ ଋଣ ପରିଶୋଧ କରିବା ପାଇଁ ଆଶା ରହିଥିଲା। ମାତ୍ର ସମ୍ଭାବ୍ୟ ବାତ୍ୟା ଖବର ଚାଷୀଙ୍କୁ ନିରାଶ କରିଛି। ତେଣୁ କିପରି ଋଣ ଶୁଝିବେ ସେ ଚିନ୍ତାରେ ଅଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ଚାଷୀ।
ବାତ୍ୟା ଆସୁଛି, ସେଇ ଭୟରେ କାଟି ପକାଉଛେ। କ୍ଷତି ବର୍ଷକୁ ତ ବାତ୍ୟା ଆସୁଛି, କ୍ଷତି ହେଉଛି। ଆର ବର୍ଷ ସେରକମ କ୍ଷତି ହେଲା, ଲାଭ କିଛି ପାଇଲେନି, ହାତରୁ ଗଲା। ଏ ବର୍ଷ ପୁଣି ସେଇ ବାତ୍ୟା ଆସୁଛି। ଆଉ ଯଦି କଞ୍ଚା ଫଞ୍ଚା କାଟିକି କିଛି ଫଟୋ ବିକିକି କିଛି ପଇସା ଯଦି ଇଏ କରିକି ଲୋକ ସୁଝି ପାରିବା।
ଟିଭିରେ ବର୍ତ୍ତମାନ ନ୍ୟୁଜ୍ ଦେଉଛି ଯେ ଝଡ଼ ତୁଫାନ ଆସିବ, ଘୂର୍ଣ୍ଣିଝଡ଼ ଆସିବ। ପ୍ରତିବର୍ଷ ଏମିତି ଘୂର୍ଣ୍ଣିଝଡ଼ ସବୁ ଆସୁଛି। ଇଏ ଧାନ ଅମଳ ପୂର୍ବରୁ ଘୂର୍ଣ୍ଣିଝଡ଼ ଆସିବାରୁ ଆମେ କଞ୍ଚା ଧାନ ଗୁଡ଼ାକ ବର୍ତ୍ତମାନ କାଟି ଦେଉଛୁ। ଏ ପୁରା ସମ୍ପୂର୍ଣ୍ଣ ଧାନ ଏହାର ଅମଳ ଅବସ୍ଥା ଆସିନାହିଁ। ଆହୁରି 15 ଦିନ ପରେ ସମ୍ପୂର୍ଣ୍ଣ ପାଚିଥାନ୍ତା, ଧାନ ଅମଳ ହେଇଥାନ୍ତା। କିନ୍ତୁ ଏ ଘୂର୍ଣ୍ଣିଝଡ଼ ଭୟରେ ଆମେ କଞ୍ଚା ଧାନ ଗୁଡ଼ାକୁ ବର୍ତ୍ତମାନ କାଟି ପକାଉଛୁ।
କାଳବୈଶାଖୀ ଯୋଗୁରୁ ଧାନ ପୁରା ଶୋଇଗଲାଣି। ଧାନ ପ୍ରାୟ 40% ପାଚିଛି, ଆହୁରି 60% ବାକି ଅଛି। ତେଣୁ ଆମେ କ'ଣ କରିବୁ? ପର ଜମି ଆମେ ଆଣିକି ଚାଷ କରୁଛୁ, ଯଦି କ୍ଷତି ହେଇଯିବ ଆମେ କ'ଣ କରିବୁ? ଚାଷୀ କ'ଣ କରିବୁ? ଅଧିକା ଚାଷୀ ତ ଏମିତି ଆତ୍ମହତ୍ୟା କରିଦେଉଛନ୍ତି, ଆମେ ତ ଆଉ ଆତ୍ମହତ୍ୟା କରିପାରିବୁନି। ତେଣୁ ଆମେ ଚେଷ୍ଟା କରୁଛୁ ଯଦି କିଛି ଧାନଟା ଆମେ ପାଇବୁ, ଅମଳ କରିପାରିବୁ।